Hello everyone, welcome to our channel Arjan. ତ ସବୁ ଜିନିଷ ନେଇକି ମୁଁ ହେୟାର ଆପଣମାନଙ୍କୁ ଦେଖାଉଛି, ପୁରା ଡ୍ୟାମେଜ୍ ହେଇଯାଇଛି। ମାନେ ଦେଖିପାରୁଥିବେ କେମିତି ପୁରା ଡ୍ରାଏ ଦେଖାଯାଉଛି ହେୟାର। ହାତ ବି ମାରିଲେ ନା ଏମିତି ମାନେ ଭଲରେ ଖସୁ ବି ନାହିଁ। ଏ ଭାଇ ସାହେବ, ପୁରା ମାନେ ଝଟା ହେଇଯାଇଛି ତାକୁ ପୁରା ଏମିତି। ପ୍ରଭୁ, what is this? ମାନେ ପୁରା ପୁରା ଜଣା ପଡ଼ୁଛି ମାନେ କେମିତି ଡ୍ରାଏ ହେଇଛି ହେୟାର। ଆଉ ଏ ହେୟାର କାହିଁକି ହୁଏ? ପଲ୍ୟୁସନ୍ ପାଇଁକି ଡ୍ୟାମେଜ୍ ହୋଇଥାଏ ଆଣ୍ଡ ଡ୍ରାଏ ଆଉ ଫ୍ରିଜି ଏଇଥିପାଇଁକି ହେଇଥାଏ, ପଲ୍ୟୁସନ୍ ପାଇଁକି, ପ୍ଲସ୍ ତାପରେ ହାର୍ମଫୁଲ୍ ସନରେଜ୍, ତାପରେ ଆମମାନଙ୍କ ନେଗ୍ଲିଜେନ୍ସ। ଆମମାନେ କିଛି ବି ସବୁବେଳେ ସ୍କିନ୍ ପାଇଁକି ଆମମାନେ ଚାହିଁଥାଉ, ସ୍କିନ୍ ପାଇଁକି ବହୁତ ସାରା ପ୍ରଡ଼କ୍ଟ ଅଛି, ଆମେ ହଁ ଏଇଟା ୟୁଜ୍ କରିଦେବା, ସେଇଟା ୟୁଜ୍ କରିଦେବା, ବଟ୍ ହେୟାର ପାଇଁକି ହେୟାର କନସର୍ନ ଆସିଲା ବେଳକୁ ଆମକୁ ଟିକେ ଭାବିବାକୁ ପଡ଼େ କି କ'ଣ ୟୁଜ୍ କରିବୁ, କ'ଣ ନାହିଁ। ସୋ ମୋର ଏ damage and frizzy hair, dry ହେୟାରକୁ repair କରିବା ପାଇଁକି ମୁଁ ଯେଉଁ ସାମ୍ପୁ କଣ୍ଡିସନର ୟୁଜ୍ କରିବି, ସେଇଟା ଆପଣମାନଙ୍କ ସହିତ ଭାବିଲି କି ସେୟାର କରିଦେବି। ସେଇଟା ହେଉଛି ବିବ୍ଲଣ୍ଟର 7 in 1 repair and revive shampoo, ଯେଉଁଥିରେ କି ରହିଛି ସେରାମାଇଡ୍ସ ଆଣ୍ଡ ଆର୍ଗାନ୍ ଅଏଲ୍, ଯେଉଁଟାକି ବହୁତ ହି ବଢ଼ିଆ ଆମ ହେୟାର ପାଇଁକି, ଯେଉଁଟାକି ଆମ ହେୟାରକୁ ରିପେୟାର କରିବ ଆଣ୍ଡ ପ୍ରୋଟେକ୍ଟ କରିବ, ରିଭାଇଭ୍ କରିବ ଆଣ୍ଡ ଆମ ହେୟାରକୁ ହିଲ୍ ମଧ୍ୟ କରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଏଇଟା ୟୁଜ୍ କରିବି ଆଣ୍ଡ ତା ସହିତ ଆ ରେଜଲ୍ଟ ଆପଣମାନଙ୍କୁ ସେୟାର କରିବି କି ଆଫ୍ଟର ୱାଶ୍ କେମିତି ଦେଖାଯାଉଛି।
ବିବ୍ଲଣ୍ଟର ଏଇ 7 in 1 repair and revive ରେଞ୍ଜରେ ରହିଛି ceramide and argan oil and SPF, ଯାହାକି ଆପଣଙ୍କ ହେୟାରକୁ ଇନଷ୍ଟାଣ୍ଟଲି ରିପେୟାର କରିବା ସହ ରିଜୁଭିନେଟ୍ ମଧ୍ୟ କରିବ, ରିଭାଇଭ୍ କରିବ ଲଙ୍ଗ ଟାଇମ୍ ଅଫ୍ ପିରିୟଡ଼ ଯାଏଁ। ଏସବୁ ଏକ୍ସପର୍ଟ ହେୟାର ପ୍ରଫେସନାଲଙ୍କ ଦ୍ୱାରା ଡିଜାଇନ୍ ମଧ୍ୟ ହେଇଛି। ଏଥିରେ ଅଛି ସାଇନ୍ ଟନିକ୍, ଯାହାକି ହେୟାରରେ ସାଇନ୍ ପ୍ରୋଭାଇଡ଼ କରିବ ଆଫ୍ଟର ୱାଶ୍ ଆଣ୍ଡ ଏହା ସ୍ପେଶିଆଲି କ୍ରାଫ୍ଟେଡ୍ ହେଇଛି ଆମ ଇଣ୍ଡିଆନ୍ ହେୟାର ପାଇଁକି। ଏବେ ମୁଁ ସାମ୍ପୁ କରିସାରିବା ପରେ କଣ୍ଡିସନର ମଧ୍ୟ ୟୁଜ୍ କରିଦେଲି। ଆସନ୍ତୁ ୱାଶ୍ କରିକିନା ରେଜଲ୍ଟ ଦେଖିବା କେମିତି ଦେଖାଯାଉଛି।
ସୋ ଗାଇଜ୍, ଏବେ ତ ମୁଁ ହେୟାର ୱାଶ୍ କରିକି ଆସିଗଲି। Look at my hair, କେତେ ସ୍ମୁଥ୍, କେତେ ସିଲ୍କି, କେତେ ସାଇନି ଦେଖାଯାଉଛି। ଆଣ୍ଡ ଏଇ ଯେଉଁ ତଳେ ମୋର ଏଣ୍ଡ ହେୟାରରେ ଯାହା ବି ଫ୍ରିଜିନେସ୍ ଥିଲା ନା, କେତେ ସ୍ମୁଥ୍ ଲାଗୁଛି। ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି ମୋ ହେୟାର ଆଣ୍ଡ ତା ଉପରକୁ ପୁରା ବାଉନ୍ସି ବି ରହୁଛି, ଦେଖନ୍ତୁ। ଆଣ୍ଡ ହଁ, ସବୁବେଳେ ହେୟାର ୱାଶ୍ କରିସାରିଲା ପରେ କେବେ ବି ଗୋଟେ ଭଲ ସେରମ୍ ଲଗାଇବାକୁ ଭୁଲିବେନି। ତ ମୁଁ ଏଠି ୟୁଜ୍ କରୁଛି ବିବ୍ଲଣ୍ଟର 7 in 1 repair and revive oil hair serum, ଯେଉଁଟାକି ତାର ହିଁ ରେଞ୍ଜଟା। ଆଣ୍ଡ ଏଥିରେ ମଧ୍ୟ ରହିଛି ସେରାମାଇଡ୍ ଆଣ୍ଡ ଆର୍ଗନ୍ ଅଏଲ୍, ଯେଉଁଟାକି ଆପଣ 2-3 ଡ୍ରପ୍ସ ନେଇକିନା ଏଥିରୁ ସେରମ୍ରୁ ବସ୍ ତାକୁ ଆପଣ କ'ଣ କରିବେ, ଆପଣଙ୍କର ଓଦା ଚୁଟିରେ ୟା ଫିର୍ ମୋ ଭଳିଆ ଡ୍ରାଏ ଚୁଟିରେ ମଧ୍ୟ ଲଗେଇ ପାରିବେ, କାହିଁକିନା ସାଇନ୍ଟା ବହୁତ ଭଲରେ ଆଡ଼୍ ହେଇଯିବ। କେତେ ବଢ଼ିଆରେ ମୁଁ ସେରମ୍ ଲଗେଇଦେଲି ଆଣ୍ଡ ମୋ ହେୟାରକୁ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସାଇନ୍ କରୁଛି ଆଣ୍ଡ ଗୋଟେ ବାଉନ୍ସି ଲୁକ୍ ମଧ୍ୟ ଦେଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏଇ ସୁନ୍ଦର ପ୍ରଡ଼କ୍ଟଟି ଦରକାର, ତାହେଲେ ଆପଣମାନେ ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ବିବ୍ଲଣ୍ଟର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଅର୍ଡ଼ର କରିପାରିବେ। ଆଣ୍ଡ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ବିବ୍ଲଣ୍ଟର ଅଫିସିଆଲ ୱେବସାଇଟ୍ରେ ପରଚେସ୍ କଲାବେଳେ, ଯେଉଁଟାକି ହେଉଛି ଜ୍ୟାଙ୍କଲିନ୍ 2024, ଆପଣମାନଙ୍କୁ 20%ର ଅଫ୍ ମଧ୍ୟ ମିଳିବ।
ବିବ୍ଲଣ୍ଟ ହେଉଛି ଗୋଟେ premium hair care and styling brand, so every time you buy from them, BBlunt will link your order to a woman they empower with the Sambhav Foundation through BBlunt Shine Academy. They are on a mission to empower 10,000 women across the nation. And ହଁ, ଗୋଟେ ବହୁତ ସୁନ୍ଦର ହେୟାର ମାସ୍କ ବି ୟାର ଅଛି, ଆପଣ ଚାହିଁଲେ ସେଟା ବି ୟୁଜ୍ କରିପାରିବେ।
ତ ଚାଲନ୍ତୁ, ଆଉ ବାକି ଯାହା ସବୁ କାମ ରହିଲା ଟିକେ ସାରିଦେବା, ଦେନ୍ ମୁଁ ବାହାରିବି ଟିକେ ରେଡ଼ି ହେଇକିନା। ଆମେ 2 ଜଣ ହିଁ ବାହାରିବୁ, ବାକି କାମ ଅଛି ସେସବୁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। So yeah, let's go.
Show ଏଇଠି ବାପାଙ୍କର ମୋର ବାହାରିକି ଯାଉଥିଲୁ, ଅରବିନ୍ଦ ଆଉ ଚିଣ୍ଟୁ ଯାଉଥିଲେ କାର୍ରେ। ତ ଆମେମାନେ ଯାଉଛୁ କିଛି ଗୋଲ୍ଡ ଜିନିଷ ଦେଖିବା ପାଇଁକି, ଆମ ନୂଆ ବୋହୂକୁ ଗିଫ୍ଟ କରିବା ପାଇଁ। ସୋ let's go, ଦେଖିବା କ'ଣ କିଣା ହେଉଛି କ'ଣ ନାହିଁ।
ଆମ ବଡ଼ ଭାଉଜ ତାଙ୍କ ଯାଆଙ୍କ ପାଇଁ କିଣିଲେ ଗିଫ୍ଟ।
ତାକୁ ଡାକିକି ନେଇକି ଆଣିଲି ଦି ଜଣଙ୍କୁ।
ଝରକାରେ ଖୁଞ୍ଚିଥିବା ଟିକି ତୋର ସିନା ଦିଶେ ମନ ଦିଶେ।
ଭାଇର କେଡ଼େ ବଡ଼ ପେଟଟା। ଏଇଟା ଭାଇ ଆଉ ତାର ଏଇଟା ବଡ଼ ପେଟ, ମୋର କମି ଯାଇଛି ଟିକେ।
ଛୁଞ୍ଚି କହୁଛି ଚାଲୁଣି, କଣ କହୁଛି ମୁଁ ଆଉ କହିବିନି।
ନାଇଁ ନାଇଁ।
କୋଉ ଗୋଟେ କଣା?
ବାବା ମଝିରେ ସାଙ୍ଗ କରିଦେଲା।
ଆଇଲା।
ମୁଁ କିଛି କହିଛି?
ଏଠି ଭାଉଜ, ଏଇଠୁ ସିମଲୁ ଆସିଗଲେ।
ତାର ତ ଏଇ ଲୁଗାଟା ନୁହଁ ତାଙ୍କର।
ଆଉ ଗୋଟେ ପିନ୍ଧା, ଏଇଟା ମାମୁଁର ଦିଆ ହେଇଥିଲା।
ମା ଭାଇକି ଛୁଇଁବୁ କରି କରି ଆସେ ମୁଣ୍ଡିଆ ମାରିବୁ।
ଏଇଠି ବସିଯା।
ଖାଇଦଉ, ଖାଇଦଉ ଆଗେ, ଖାଇସାରୁ, ଖାଇସାରୁ।
ମୁଣ୍ଡିଆ ମାରିବ।
ଖାଇଦିଅ, ମାରିବ ମୁଣ୍ଡିଆ।
ମୁଁ କହୁଛି ମାରିବ ଆଉ ଟିକେ ଗଲେ।
ଏଇ।
ଖାଇଦଉନା, ହାତଟା ଉଠେଇଛି ଦାନ୍ତ।
ଜମା ଦାନ୍ତ ଖାଇପାରିବନି, ମତେ ଖାଲି ଲଙ୍କା ଦଉଥିଲେ।
ହେଲା କି?
ଆଗରୁ ମୁଁ କହିନଥିଲି ନା।
ସେ ଖାଇଛି ତ ମୁଁ ଆଉ ଖାଇବିନି।
ଖାଇଦେ ଏଇଟା ପୁଣି।
ତ ଇଏ ବାହାରିଗଲା କି?
ନାଇଁ, ମୁଣି।
ପିଣ୍ଟୁ ହେରିକା ଖାଇନାହାନ୍ତି, ଅଛି, ଡାକି ଦଉନ। ଆଚ୍ଛା, ସିଏ କହୁଛନ୍ତି ଗାଧେଇ ଖାଇବେ। ତଳେ ଠିଆ ହେଇଛନ୍ତି ପୁରା, ମୁଁ କହିଲି ତାଙ୍କୁ।
ଖାଇନାହାନ୍ତି।
ଖାଇଦେଇକି ଗାଧେଇଲେ ଅସୁବିଧା କଣ?
ତମେ ତ ଭଲ ଦେଖାଯାଉଛ ବେଶୀ ଆଉ।
ହଁ, ଫଟୋ ଉଠେଇ ଦେ ଚାରି ପାଞ୍ଚ ସାଙ୍ଗରେ, ଯା ଠିଆ ହେଇକି ଉଠେଇ ଦେ।
ପିଙ୍କି।
ଆମେ କେହି ଖାଇନୁ, ଶୁଣ।
ଏଠିକି ଆ କର। ପିଙ୍କି।
ଭାଉଜ।
ଭାଉଜ ଆସ।
ଆ ବା।
ଚୁମୁଡ଼ି ଦିଅ, ଚୁମୁଡ଼ି ଦିଅ ଭାଉଜ, ଚୁମୁଡ଼ି ଦେ ଭାଉଜ, ଚୁମୁଡ଼ି ଦେ।
ଥରଟେ ଥରଟେ।
ଗୁଣ୍ଡାଟେ ତମେ ଖାଇବ।
ତମେ ଏଇଠିକି ଆ, ପିଙ୍କି ଏଇଠିକି ଆ, ମୁଁ ଥରଟେ କହିଦେବି।
ହଁ, ଭିଡ଼ିଓ ପ୍ରୁଫ୍ ରହି ପୁରା ଅଛି।
ନାଇଁ।
ମୁଁ ଦେବି।
କାଲି ଦେଇଥିଲେ।
କାଢ ତାକୁ। ନା, ସେ ଲଙ୍କାଟା ଭଲ ଲଙ୍କାଟା ଖାଇସାରିଲେଣି ତ।
ଏଇଟା କାଟିଦିଅ। ଦେହ ଖରାପ, ପାଟି ପଡ଼ିବ। ପାଣି ଦେ, ପାଣି ଦେ, ପାଣି ଦେ।
ନାଇଁ, ସେ ରାଗ ଖାଆନ୍ତି ନା।
ନା, ସେ ରାଗଟା ପଳେଇଛି ତାର।
ନାଇଁ, ତୁ
ସେ ଦେଇଛି, ରାଗରେ ଦେଇନି, ସେଇଥିପାଇଁ ରାଗ ଲାଗିଲାନି ହେଲା।
ଦେଖ, ମାମା ହାତରେ ମାମା ଖୁଏଇ ଦଉଛନ୍ତି। ଏ କଣ ବାବା?
ଆଚ୍ଛା, ଏଇଟା
ମାମା ଛୋଟ।
ନା, ତିନି ବୋହୂ ତ ସେ ଖୁଆଉଛନ୍ତି।
ମୋର ତିନିଟା ବୋହୂ, ତିନିଟା ବୋହୂ, ତିନିଟା ଝିଅ ମୋର।
ହେଁ, ମାସିକିଆ ଛୁଆ, ବାବା।
ହଁ, ମାସିକିଆ ଛୁଆ ହେଲା। ହଉ ଆଉ। ମତେ ଏତେ ଜୋରସେ ଭୋକ ଲାଗୁଥିଲା, କିନ୍ତୁ ଦେଖାଉନଥିଲା।
ମୁଁ ଖାଇଦେ, ଖାଇଦେ, ବାହାରିଯାଉ, ବାହାରିଯାଉ। 92 ହେଇଗଲି। ହଁ, କେତେ କୁଆଡୁ ହଉଛି, ଏତେ କଣ?
82 ନାଇଁ ଲୋ, 92।
ମୁଁ ବସିବି ତମ ପରେ।
ଆସୁନ।
ତମର କେତେ? 30? 30 ତ?
କାର, ମୋର?
ନାଇଁ, ଭାଉଜର।
ମୋର 42।
ଜମାରୁ
ଡେଙ୍ଗା ଅଛି ନା।
ହାଡ଼ ବଡ଼ ଓଜନ ନା?
20 ଦେଖାଯାଉଛି।
ହାଡ଼ ଫାଡ଼ ଟିକେ ଓଜନ ହେଇଯାଏ।
ବଡ଼ ଭାଉଜ, ତମେ ମଝିରେ ବଜାଉନ ଟିକେ।
ଏଇଠି ଆସ।
ନେଇ ଗଳି ମୁଡ଼ି ସବୁ।
କିଛି ହବନି।
ଚେୟାର ନହେଲେ ମତେ ନେଇଯାଉଛି।
ଆରେ, ତମେ ମଝିରେ ବସୁନ।
ଏଇଠିକି ଆସ।
ତମେ ସେପଟେ ଯାଅ।
ରାତିରେ ଶୋଇଥବ, ତା ପାଟିରେ ଖାଲି ଲଗେଇଦେବି ରୁଟି, ଏମିତି ଆଣିବ ଖାଉଥିବ, ସେ ଆଖି ବୁଜି ସେମିତି ପୁଣି ମରା ହଉଥିବ, ସେମିତି ହଉଥିବ। ଏଭଳି ଡିଜାଇନ ଖାଇବା।
ସେ ଯୋଉ ଦିନଠୁ କେସ୍ ଆଇଲା ଯୋଉ
ଆକ୍ଚୁଆଲି ଇଏ ଛୋଟବେଳେ ଯେମିତି, ବଡ ବେଳେ
କଣ ସେ ଶୋଇଥିବ, ମୁଁ ଯାଇ ଧାନ ଦେବି, ମୁଁ ତା ଚକଟ ଚଟା କରିକି ସେ ଶୋଇଥିବ ସେମିତି ସେମିତି ପାଟି
ସେଇ ଶାନ୍ତ।
ତାହେଲେ ଆପଣଙ୍କ
ସବୁ ଜାଗାରେ ତମେ ଶାନ୍ତ, ମୋରି ପାଖରେ ଉତ୍ପାତ ହଉଛ।
କି କଥା, ମୋ ଭାଇକି ଏତେ ଅପମାନ କଲ ଆମ ଆଗରେ।
ତମେ କହୁନ।
ମୋରି ଆଗରେ ଉତ୍ପାତ।
ତା ସହିତ ଉତ୍ପାତ ହେବେନି, କାହା ସହିତ ହେବି, ତମେ କହୁନ।
ତମେ କଣ ସତ କଥା କହୁଛ? ଉତ୍ପାତିଆ ଇଏ ତ ଆହୁରି ଉତ୍ପାତିଆ।
ମାନେ ତାଙ୍କ ଡାଇଲଗଟା ମୁଁ ମାରିଦେଲି ତ ମନକୁ ପାଇଲା ହେଲା, ସେଇଟା ତମେ ଇଏ କହିବା କଥା।
ତମେ ଆହୁରି ଉତ୍ପାତିଆ, ବୁଝିଲ? ଲଙ୍କା ଦଉଛ ମତେ।
ତୁ ସେଇଥିପାଇଁ ଗୋଟେ ଶୁଖିଲା ଲଙ୍କା, ରାଗ ନାହିଁ ହେଲା।
ଭାଉଜ କହିଲେ ଲଙ୍କାଟା ହାତରେ ଦିଆଯାଏନି ତ ପାଟିରେ ଦେଇଦେବି।
ଠିକ କଥା,
ଠିକ କଥା,
ଠିକ କଥା, ଠିକ କଥା।
ହ୍ୟାଲୋ, କୁଆଡେ ଗଲେ ସେମାନେ? ଡେରି ହଉଛି।
ଖାଇକି ଆଇଛୁ ନା ନାଇଁ?
ଖାଇଲି ବାଇନା, ଭୋକ ଲାଗିଲା, ରାବିଡ଼ି।
ବାଲେଶ୍ୱରିଆ ଝିଅ ଆଇଲା ଲୋ, ହେ ହେ, ଆଇଲା, ମାଡ଼ି ଆଇଲା। ସମୁଦ୍ରର ଢେଉ କି ଏତେ ଲାଜ? ଯା ଯା ଯା, ସେଇଠିକି ତ ଖାଲି ଧାଉଁଛନ୍ତି ଆଉ। ସେ କଣ ହଳଦିଆରେ ଠିକ।
ଭାଉଜ, ଟିକେ ସ୍ମାଇଲ୍ ପ୍ଲିଜ।
ହ୍ୟାଲୋ, ଗରମ ହେଲା ବୋଲି ଜାକିଦେଲି।
ଖାନଦାନ ଲୋକକୁ ଆସିଷ୍ଟାଣ୍ଟ। ଇଏ ବସୁଛନ୍ତି ନବୀନ ପଟ୍ଟନାୟକର ଆଗ ପଛ।
ଆଉ ଥରେ ହୁମା ହବ ନା କଣ?
ଲଗେଇଦିଅ ଆଉ ତ ଲଗାଅ, ତମର ଇଚ୍ଛା ଅଛି ଆଉ ଥରେ।
ନା ବା, ମାମା ଯାଇଛନ୍ତି ଖାଲି।
ଆଉ ଏମାନେ ହଉଛନ୍ତି ସ୍ୱାଧୀନ ପାର୍ଟି। ମନ ଛାଡୁନି ଉଠିବାକୁ।
ବେଗ ପକାଡ଼ି
କଣ ଭାବୁଛ?
ହଁ, ଦେ ଦେ, କର ଏଠି। ଚାଉଳ ଏଠି ପକା।
କଳସ।
ଉଡ ଉଡ ଉଡ।
ଦିଅ ତ।
ରୁହ, ତାପରେ କୁହ।
ତାପରେ ଦୀପ ବୋଲା କଳସକୁ।
ପକଉନ ଉଳୁଳି।
ଏତେ।
ଖୁଆଇବିନି ତ? ନିଅ ମା।
ନିଅ ମା।
ମା।
ଦେଖେଇଲେ, ଦେଖେଇଲେ।
ବାପା ନିଅ।
ବଡ଼ ଭାଉଜ, ସାନ ଭାଉଜଙ୍କୁ କଣ ଦେଲେ ଟିକେ ଦେଖିବା।
ଏମିତି ଏମିତି ରଖ, ହଁ।
ତମ ପାଇଁ ଖୋଳଟା।
ଏଇଟା ନିଏ, ଜୁମ୍ କରିକି ନେ।
କଣ କିଏ ଦେଖିବେ କଣ ସୁନା?
ହେଲା ନା ଆଉ କଣ ଅଛି?
ନା, ଆଉ କିଛି ନାହିଁ।
ହେଲା ତ, ଦେଇଦେଲୁ ଗୋଟେ।
ଏଇଠି ପଳେଇଆ।
ଆଚ୍ଛା।
ଗୋଟେ କହିବି, ତାର ଗୋଟେ ଷ୍ଟୋରି ଅଛି।
ଜୟ ଶ୍ରୀରାମ।
ଗୋଟେ ଗୋଟେ ମତେ ଅକଡ ଲାଗୁଛି। ଚାଲ ଚାଲ, ବାହାରିଆ ଚାଲ, ଆସେ।
ଦାୟିତ୍ୱରେ ରଖିବ ଆଉ।
ସିନ୍ଧୁ ଗୋଟେ ଅର୍ଡର ଦେଇଛି, ସିନ୍ଧୁ ଗୋଟେ ତା ଭିତରେ ପୁରେଇ ରଖିଦବ।
ସାନ ଭଉଣୀ ଭାବି ଦାୟିତ୍ୱରେ ରଖିବ, ତମେ ଦାୟିତ୍ୱ ହେଲା। ଆଉ ତୁ ଆଜି ଠାରୁ ଦେଢ଼ଶୁର ବନିଗଲୁ, ସେ ଯା ବନିଗଲୁ।
ତାପରେ ଯାହା ଦାୟିତ୍ୱ ନିଭାଇବ।
ଏ, କିଛି
ଏତେ ଭଲ ସ୍ପିଚ ପାଇଁ ଗୋଟେ ବଡ ତାଳି।
ବାପ ସମାନ, ସେ ମା ସମାନ।
ବାପରେ, ବହୁତ ବଡ କଥା।
କଣ ଓକା ତ ଖୁସି ତ ଆପଣ ମାନେ?
ତମ ନାଚ ଦେଖି ତ ସମସ୍ତେ ଖୁସି।
ତମ ନାଚ ଦେଖି ସମସ୍ତେ ଖୁସି।
ଖୁସି। ଆଉ ଗୋଟେ ମୋ ପାଇଁ ଗୋଟେ ତାଳି। ମୁଁ ବି ବହୁତ ଖୁସି।
ସୋ ସବୁ ବନ୍ଦାବନ୍ଦି ସାରି, କାମ ସାରି ଆମେ ସମସ୍ତେ ଯାଇଥିଲୁ ମେକଅପ୍ ନେବା ପାଇଁକି। ଆମ ନୂଆ ବୋହୂ ବି ଆଣ୍ଡ ମୁଁ ବି, ଆମେ ସମସ୍ତେ ମେକଅପ୍ ନେଇକି ଅରବିନ୍ଦ, ଚିଣ୍ଟୁ ଆଣ୍ଡ ଲିବୁ ଆଣ୍ଡ ସିମଲିନ୍, ସେମାନେ ସବୁ ଆଗ ବାହାରି ଆସିଥିଲେ, କାହିଁକିନା ତାଙ୍କୁ ମଣ୍ଡପରେ ଆଗ ପହଞ୍ଚିବାର ଥିଲା। ତ ମୁଁ ଆମ ଘର ଲୋକ, ମାନେ ମୋ ଖୁଡ଼ି ହେରିକା ଯେଉଁ ଗାଁରୁ ଆସିଥିଲେ, ସମସ୍ତଙ୍କୁ ନେଇକି ମୁଁ ତାପରେ ମଣ୍ଡପ ଯାଇଥିଲି। ତ ଭିଡ଼ ବହୁତ ହି ଥିଲା ସେମାନେ ଯାଇକି ମଣ୍ଡପରେ ପହଞ୍ଚିଲା ପର୍ଯ୍ୟନ୍ତ। ତ ଏବେ ଆମେ ମଣ୍ଡପ ଯାଇକି ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି।
ଆଜି ବନି ସେପଟକୁ ସାଡ଼େ ଟିକେ ପଛକୁ ଗଲା।
ଟିକେ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ ଟିକେ। ଚାଲିକି ଆସିବେ କହିଲେ, ଆଗକୁ ଟିକେ ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ। ଫଟୋ ନେବେ। ଆସନ୍ତୁ, ସ୍ମାଇଲ୍ ରଖନ୍ତୁ ଫେସ୍ରେ, ଫଟୋ ନେଇ। ସ୍ମାଇଲ୍ ରଖନ୍ତୁ ଟିକେ। ସ୍ମାଇଲ୍। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାର୍। କିଏ ଦୁଇ ଜଣ ସ୍ମାଇଲ୍।
ପଠେଇଥିଲେ ଲୋକେସନ୍।
ଆଉ ଗୋଟେ ନେବା, ଟିକେ ଆଖି ପକେଇ ଦଉଛନ୍ତି ଆପଣ।
ଇଆଡ଼େ ଅନା, ଇଆଡ଼େ ଅନା।
ଟିକେ, ହଁ, ବାସ୍। ଆପଣ ବୋଧେ ଏପଟେ ରହିବେ, ଏପଟୁ ଟିକେ ପଳେଇବେ। ସାର୍, ଟିକେ କ୍ଲୋଜ୍ ଯାଆନ୍ତୁ।
ଫାଇନାଲି ମୁଁ ବି ଏବେ ମୋ ଭଉଣୀକି ଦେଖିଲି।
ତମେ ସେକେଣ୍ଡ ଲୁକ୍ ଦେଖିଲ, ଆମେ ଦିଟାକୁ ଲୁକ୍ ଦେଖିଲୁ। ଦିଟାକୁ ଲୁକ୍ ଦେଖି ସାରିଲାଣି। This is my
ଯାହା ହଉ, ଭଲ ହେଇଛି ମୁଁ ପ୍ରଥମ ଲୁକ୍ ଟା ଦେଖିନି, ନହେଲେ ତ ମୁହଁ ଉପରେ ବାନ୍ତି କରିଦେଇଥାନ୍ତି।
ନାଇଁ ନାଇଁ ଭଲ ଥିଲା ଲୁକ୍ ଟା, କିନ୍ତୁ ମତେ ଚିଣ୍ଟୁ ମୋ ପଛରେ ଲାଗିଲା କି ଭାଉଜ ତମେ ଚୁଟି ଖୋଲ, ଭାଉଜ ତମେ ଚୁଟି ଖୋଲ, ତମେ କାଇଁ ବାନ୍ଧି ଦେଇଛ ଏଡା ବଡ ଚୁଟି? ମୁଁ ଜଣେ ବାଧ୍ୟରେ ଯାଇକି ଖୋଲିକିନା ଆସିଲି। ଭଲ ଲାଗୁଛି। ଚାଲ ଚାଲ।
ଚାଲ ଚାଲ, ଆମେ ଚାଲିଲୁ।
ଖାଇଲ? ହଁ, ଯା।
ପୂଜା, ସେମାନେ ଆସୁଛନ୍ତି।
ଯିବା ଆଲୋ।
ଦେଖି ଦେଖି ଦେଖି, ତମ ଲୁକ୍ ଦେଖି ଟିକେ ତମର। ନାଇଁ, ଉଠେଇବିନି। ତମେ ଯେମିତି ଅଲଗା ଲାଗୁଛ, ତମେ ମାନେ ଏକା ଏକା ଲାଗୁ ହିଁ ନା, ଜାଣିଲ କି ନାଇଁ? ତମେ ଏକା ଏକା ଲାଗୁ ହିଁ ନା, ଅଲଗା ଅଲଗା। ଆଙ୍କ ଦି ଜଣଙ୍କର ଆକ୍ଚୁଆଲି ରିସେପସନଟା ହଉଛି ଏଠି, ବହୁତ ହି ସୁନ୍ଦର। ସ୍ମାଇଲ୍।
ଆସିଗଲା ଆମର ଖାଇବା। ତମର ମଟନ, ତମର ମଟନ।
ଆସ, ତମେ ଖାଇବା।
ତୁ ମାଛ ଆଣିଛୁ ତ ମୁଁ ତୋ ସହିତ ଖାଇବି।
ଖାଇ ଦେଇଥିଲ?
ପଠେଇଦେଲେ ସେମାନଙ୍କ ସାଙ୍ଗରେ ମୁଁ
ବସ ବସ ବସ, ଆସ ହେଇଥିଲା।
ବାପାଙ୍କ ପାଇଁ ଦି ଦି ଜଣ କମ୍ପ୍ଲେନ କଲେଣି କି ବାପା ତାଙ୍କୁ କହିଦେଇଛନ୍ତି ଖାଇବା ଚାଲ, କିନ୍ତୁ ଆସି ନିଜେ ଖାଉଛନ୍ତି। କି କଥା ଏଇଟା? ତମେ କେମିତି ଏମିତି ଏକୁଟ କରିପାରିଲ? ପାମ୍ପଡ଼ ସେବାରେ ଅଛି ବାବୁ। ପ୍ରତ୍ୟେକ ପାଇଁ ଗୋଟେ ପାମ୍ପଡ଼ ନେଇଆ। ତାଲ ଚିୟର୍ସ।
କ୍ଲୋଜ୍। ଅନା କ୍ୟାମେରା ଟିକେ। ବାସ୍, ଟିକେ ଲାଷ୍ଟ।